ସର୍ତ୍ତ ଜଣାପଡ଼ିଲା ଯେ କାହିଁକି ଅଟକିଛି ମେଣ୍ଟ ନିଷ୍ପତ୍ତି। ବିଜେଡି ସର୍ତ୍ତ ରଖିଛି। ସୂତ୍ରରୁ ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି, ବିଧାନସଭା ଆମର, ଲୋକସଭା ତୁମର ବୋଲି ସୂତ୍ରରୁ ଖବର ମିଳୁଛି। ଲୋକସଭାରେ ଅଧିକ ଆସନ ଛାଡ଼ିବାକୁ ବିଜେଡି ରାଜି ହୋଇଛି, କିନ୍ତୁ ବିଧାନସଭାରେ କମ୍ପ୍ରମାଇଜ କରିବାକୁ ରାଜି ନୁହେଁ। ଏନେଇ ସୂତ୍ରରୁ ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ବିଧାନସଭା ଆସନକୁ ନେଇ ଆଲୋଚନା ଅଟକିଛି। ଗୃହମନ୍ତ୍ରୀ ଅମିତ ଶାହା ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ସୂତ୍ରରୁ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏହି ସର୍ତ୍ତରେ ରାଜ୍ୟ ବିଜେପି ଆପତ୍ତି ଉଠାଇଛି। ଭବିଷ୍ୟତରେ କ୍ଷତି ସହିବା ଆଶଙ୍କାରେ ରାଜ୍ୟ ବିଜେପି ରହିଛି। ତେଣୁ ବର୍ତ୍ତମାନ ସମୟରେ ଇଏ ଖବର ଆସି ପହଞ୍ଚୁଛି, ମେଣ୍ଟ ପାଇଁ ବିଜେଡି କିଛି ସର୍ତ୍ତ ରଖିଛି। ଗତ କିଛି ଦିନ ଧରି ଯେଉଁଭଳି ଭାବରେ ବିଜେଡି ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା ଲାଗି ରହିଛି, ଯାହାକୁ ନେଇ ଗୋଟେ ମାହୋଲ ସୃଷ୍ଟି ହୋଇଛି ଓଡ଼ିଶା ରାଜନୀତିରେ, ଗୋଟେ ନୂଆ ସମୀକରଣ ହେବ କି, ୟାକୁ ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା ଜାରି ରହିଛି, ୟାରି ଭିତରେ ଗୋଟେ ବଡ଼ ସସ୍ପେନ୍ସ ମଧ୍ୟ ରହୁଛି। ଦିଲ୍ଲୀରେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ ଜୁଏଲ ଓରାମ, ପ୍ରଭାରୀ ବିଜୟ ପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି ଏବଂ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ଘନ ଘନ ବୈଠକ କରୁଛନ୍ତି। ୟାରି ଭିତରେ ବର୍ତ୍ତମାନ ସୁଦ୍ଧା ବି ସସ୍ପେନ୍ସ ରହିଛି, କିନ୍ତୁ ଗୋଟେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ ମେଣ୍ଟ ପାଇଁ ବିଜେଡି ସର୍ତ୍ତ ରଖିଛି। ଜଣାପଡ଼ିଛି ଯେ କାହିଁକି ମେଣ୍ଟ ନିଷ୍ପତ୍ତି ଅଟକି ରହିଛି। ବିଜେଡି ସର୍ତ୍ତ ରଖିଛି ଯେ ବିଧାନସଭା ଆମର, ଲୋକସଭା ତୁମର। ଏନେଇ ସୂତ୍ରରୁ ବର୍ତ୍ତମାନ ସମୟରେ ଖବର ପ୍ରକାଶ ପାଇଛି। ଅଜେଶ ମଲ୍ଲିକ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଲାଇଭ୍ ରହୁଛନ୍ତି। ଅଜେଶ, ଗତ କିଛି ଦିନ ଧରି ଯୋଉ ଚର୍ଚ୍ଚା ଆଲୋଚନା ହେଉଛି ମେଣ୍ଟକୁ ନେଇ, ଗୋଟେ ସସ୍ପେନ୍ସ ଲାଗି ରହିଛି, ନୂଆ ସମୀକରଣ ହେବ କି, ରାଜ୍ୟ ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ହେବ କି, ୟାକୁ ନେଇ ଚର୍ଚ୍ଚା ଆଲୋଚନା ଭିତରେ ବର୍ତ୍ତମାନ ସମୟରେ ଯୋଉ ଖବର ଆସି ପହଞ୍ଚୁଛି, ମେଣ୍ଟ ପାଇଁ ବିଜେଡି କିଛି ସର୍ତ୍ତ ରଖିଛି, କଣ ପୁରା ଅପଡେଟ୍ ରହୁଛି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ମେଣ୍ଟକୁ ନେଇ ଯେତେବେଳେ ଗୋଟେ ପ୍ରକାର ସସ୍ପେନ୍ସ ଜାରି ରହିଛି ଯେ ବାସ୍ତବିକ ଚାଲିଛି କ'ଣ, ଦୁଇ ଦଳ ଭିତରେ ଆଭ୍ୟନ୍ତରୀଣ ବୈଠକରେ କ'ଣ ଆଲୋଚନା ହେଉଛି, ବର୍ତ୍ତମାନ ତାର କୌଣସି ସ୍ପଷ୍ଟତା ମଧ୍ୟ ଆସିପାରୁନାହିଁ। କିନ୍ତୁ ଗୋଟିଏ ପକ୍ଷେ ଦେଖିବେ ନିରବତା, ଆଉ ଅନ୍ୟ ପକ୍ଷେ ଦେଖିବେ ଯେଉଁ ମାନସ ମନ୍ଥନ ଚାଲିଛି, ଦଳୀୟ ମାନସ ମନ୍ଥନ, ତାକୁ ନେଇ ବର୍ତ୍ତମାନ ଗୋଟେ ମଧ୍ୟ ଦ୍ୱନ୍ଦ୍ୱ ବଢୁଛି ଯେ କ'ଣ ହବ ଆଗକୁ। ଏଇ ଯେଉଁ ମେଣ୍ଟ ସଂକ୍ରାନ୍ତରେ ଆଲୋଚନା ଚାଲିଛି, ବିଚାର ବିମର୍ଶ ଚାଲିଛି, ୟାର କିଛି ନିଷ୍କର୍ଷ ବାହାରିବ ନା ଏମିତି ଚର୍ଚ୍ଚା ହିଁ ଚର୍ଚ୍ଚାରେ ରହିଯିବ? କାରଣ ଆପଣ ଦେଖିବେ ଯାହାକି କୁହାଯାଉଛି ଯେ ବିଜେପି ଫୋକସରେ ଅଛି ଲୋକସଭା ଆଉ ବିଜେଡି ଫୋକସରେ ଅଛି ବିଧାନସଭା। ତେଣୁ ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ଆଲୋଚନା ହେଇଛି, ଅର୍ଥାତ୍ ଅଧିକ ବିଧାନସଭା ସିଟ୍ରେ ଲଢ଼ିବା ପାଇଁ ବିଜେଡି ମଧ୍ୟ ତାର ଜଣାଇ ଦେଇଛି। କୁହାଯାଉଛି ଅଧିକରୁ ଅଧିକ ସିଟ୍ ମଧ୍ୟ ଛାଡ଼ିବାକୁ ବିଜେଡି ରାଜି ନାହିଁ, କିନ୍ତୁ ଲୋକସଭା ମଧ୍ୟ କିଛି ସିଟ୍ ଛାଡ଼ିବାକୁ ମଧ୍ୟ ରାଜି ଥିଲେ ମଧ୍ୟ କିନ୍ତୁ ବିଧାନସଭାରେ ଅଧିକ ସିଟ୍ରେ ଲଢ଼ିବାକୁ ମଧ୍ୟ ସ୍ପଷ୍ଟ ଭାବେ ମଧ୍ୟ ଶୁଣାଇ ଦେଇଛି। କିନ୍ତୁ ୟାର ଭିତରେ ଦେଖିବେ ବିଧାନସଭା ବିଶେଷ କରି ଦେଖିବେ କିଛି ଲୋକସଭା ଆଉ କିଛି ବିଧାନସଭା, ଏଇ ସିଟ୍କୁ ନେଇ ବର୍ତ୍ତମାନ ମଧ୍ୟ କନଫ୍ୟୁଜନ ରହିଛି। ଯେଉଁଭଳି ସ୍ଥିତିରେ ଦେଖିବେ ରାଜ୍ୟ ବିଜେପି ଗୋଟେ ପଟେ ଦେଖିବେ ବିଜେଡି କ୍ୟାମ୍ପ ସମ୍ପୂର୍ଣ୍ଣ ଭାବେ ନୀରବ ରହିଛି। ଅବଶ୍ୟ ଯାହା କୁହାଯାଉଛି ରାଜନୈତିକ ମହଲରେ ଯାହା ଚର୍ଚ୍ଚା ହେଉଛି କି ବିଜେଡି ମଧ୍ୟ ଅଧିକ ସିଟ୍ ଲଢ଼ିବ ବୋଲି ସ୍ପଷ୍ଟ ଭାବେ ଜଣାଇ ଦେଇଛି ଏବଂ ତାହା ଯାହା କିଛି ଏକ୍ସରସାଇଜ କରିଥିଲା ଦଳୀୟ ସ୍ତରରେ ତାହା ମଧ୍ୟ ଜଣାଇ ଦେଇଛି। କିନ୍ତୁ ବିଜେପି ଶିବିରରେ ଗୋଟେ ପ୍ରକାର ଗୋଟେ କନଫ୍ୟୁଜନ ରହିଛି, ଅର୍ଥାତ୍ କେନ୍ଦ୍ର ବିଜେପି ଆଉ ରାଜ୍ୟ ବିଜେପି ମଧ୍ୟରେ ଗୋଟେ ପ୍ରକାର କନଫ୍ୟୁଜନ ଏଇଥିପାଇଁ କି ଯେ ଅଧିକ ବିଧାନସଭା ସିଟ୍ ଛାଡ଼ିବାକୁ ରାଜ୍ୟ ବିଜେପି ଆଗ୍ରହୀ ନାହିଁ, କାରଣ ଭବିଷ୍ୟତରେ ହୁଏତ ଅଡୁଆ ହେବ ବୋଲି ଆଶଙ୍କା କରୁଛି ଦଳ। ତେଣୁ ରାଜ୍ୟ କ୍ୟାମ୍ପ ମଧ୍ୟ ଦେଖିବେ ଅଧିକ ସିଟ୍ ମଧ୍ୟ ଅଡ଼ି ବସୁଛି। କିନ୍ତୁ ଯେତେବେଳେ କେନ୍ଦ୍ର ବିଜେପି ଲୋକସଭା ଉପରେ ଫୋକସ୍ କରୁଛି, ତେଣୁ କେନ୍ଦ୍ର ବିଜେପି ଚାହୁଁଛି ଅଧିକ ଲୋକସଭା ଯଦି ଆସୁଛି ତାହେଲେ ସହମତି ଭିତରେ ମଧ୍ୟ ଆଗକୁ ମଧ୍ୟ ପ୍ରୋସେସ ମଧ୍ୟ ଚାଲୁ। କିନ୍ତୁ ଯେତେବେଳେ ରାଜ୍ୟ ବିଜେପି ତାର ଗୋଟେ ପଟେ ରହୁଛି, ଜିଦ୍ରେ ଅଟଳ ରହୁଛି, ତେଣୁ ଏଭଳି ସ୍ଥିତିରେ କେନ୍ଦ୍ର ବିଜେପି ସହିତ ରାଜ୍ୟ ବିଜେପିରେ ଘନ ଘନ ବୈଠକ ଚାଲୁଛି। ଆପଣ ଦେଖିବେ କେନ୍ଦ୍ର ନେତୃତ୍ୱ ସହିତ ବାରମ୍ବାର ବୈଠକ ଚାଲୁଛି, ବିଚାର ବିମର୍ଶ ଚାଲୁଛି, କିନ୍ତୁ କୌଣସି ଏପର୍ଯ୍ୟନ୍ତ କିଛି ନିଷ୍କର୍ଷ ହୁଏତ ବାହାରି ପାରୁନାହିଁ ବୋଲି କୁହାଯାଇପାରିବ, ଯାହାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ବଢୁଛି ଏବଂ ରାଜନୈତିକ ମହଲରେ ଆକୁ ନେଇ ଧୀରେ ଧୀରେ ମଧ୍ୟ ଉତ୍କଣ୍ଠା ମଧ୍ୟ ବଢି ଚାଲିଛି। କାରଣ ଆପଣ ଦେଖିବେ ବର୍ତ୍ତମାନ ବି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଯିଏକି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ଅନ୍ୟପଟେ ଦେଖିବେ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ମଧ୍ୟ ଅଛନ୍ତି, ଅନ୍ୟ କେନ୍ଦ୍ର ନେତୃବୃନ୍ଦ, ରାଜ୍ୟ ନେତୃବୃନ୍ଦ ଅଛନ୍ତି ଯେଉଁମାନେ କେନ୍ଦ୍ର ନେତୃବୃନ୍ଦଙ୍କ ସହିତ ବାରମ୍ବାର ଆଲୋଚନା କରୁଛନ୍ତି ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ହୁଏତ କିଛି ଗୋଟେ କେନ୍ଦ୍ର ଏବଂ ରାଜ୍ୟ ନେତୃତ୍ୱଙ୍କ ମଧ୍ୟରେ ହୁଏତ କିଛିଟା ନିଷ୍କର୍ଷ ବାହାରି ପାରୁନି, ଯାହାକି ହୁଏତ ବିଜେଡି ଚାହୁଁଛି ତାକୁ ହୁଏତ ଏଇ ଦୁଇ ରାଜ୍ୟ ଏବଂ କେନ୍ଦ୍ର ବିଜେପି ନେତୃତ୍ୱଙ୍କ ଭିତରେ ହୁଏତ କିଛି ସହମତି ପ୍ରକାଶ ପାଇପାରୁନାହିଁ ବୋଲି କୁହାଯାଇପାରିବ, ଯାହାଦ୍ୱାରା କି ଗୋଟେ ଝୁଲି ରହୁଛି ଯେ ବାସ୍ତବିକ କ'ଣ ହବ ସ୍ଥିତି, ଆଗକୁ ମେଣ୍ଟ ହେବ ନା ନାହିଁ, ତାକୁ ନେଇ ଧୀରେ ଧୀରେ କନଫ୍ୟୁଜନ ମଧ୍ୟ ବଢି ଚାଲିଛି। ଯେହେତୁ ଆଗକୁ ନିର୍ବାଚନ ତାରିଖ ମଧ୍ୟ ଘୋଷଣା ହେବ, ଅନ୍ୟପଟେ ଦେଖିବେ ଯାହାକୁ ନେଇ
କଣ ଆକଳନ କରାଯାଇପାରେ, କେତେ ଦିନ ଭିତରେ ଗୋଟେ ଚିତ୍ର ସ୍ପଷ୍ଟ ହେବ ବା ଗୋଟେ ସ୍ପଷ୍ଟତା ସାମ୍ନାକୁ ଆସିଯିବ? କାହିଁକି ନା ଏନଡିଏର ଗୋଟେ ବଡ଼ ବୈଠକ ମଧ୍ୟ ଆଗକୁ ରହିଛି, ତେଣୁ ଆଶା କରାଯାଇପାରେ କି ଯେ ଯଥାଶୀଘ୍ର ଗୋଟେ କ୍ଲିୟରାନ୍ସ ଆସିଯିବ ବା ସ୍ପଷ୍ଟତା ଆସିଯିବ?
ଦେଖନ୍ତୁ, ନିର୍ବାଚନ ତାରିଖ ଯେହେତୁ କୌଣସି ମୁହୂର୍ତ୍ତରେ ମଧ୍ୟ ଘୋଷଣା କରାଯାଇପାରେ, କୁହାଯାଉଛି 16 କି 17 ତାରିଖ ମଧ୍ୟ ନିର୍ବାଚନ ତାରିଖ ମଧ୍ୟ ଘୋଷଣା କରିବେ କେନ୍ଦ୍ର ନିର୍ବାଚନ ଆୟୋଗ। ତା ପୂର୍ବରୁ ଯେତେବେଳେ ଏଇ ଯେଉଁ ପ୍ରକାର ଏକ୍ସରସାଇଜ ଚାଲିଛି, ବିଜେଡି ମଧ୍ୟ ତାର ଦେଖିବେ ସ୍ପଷ୍ଟ କିଛି ସବୁକିଛି ଜଣାଇ ଦେଇଛି, କିନ୍ତୁ ବିଜେଡି ଶିବିରରେ ଏବେ ବି ନିରବତା ରହିଛି। ଦେଖିବେ, ମେଣ୍ଟକୁ ନେଇ ବିଜେଡି ଶିବିରରେ ସେଭଳି କୌଣସି ହଲଚଲ ନାହିଁ। ନେତାମାନେ ମଧ୍ୟ ସେମାନେ ହୁଏତ ଉତ୍କଣ୍ଠା ସହ ଚାହିଁଥିବେ, କିନ୍ତୁ କନଫ୍ୟୁଜନ ହୁଏତ ରହିଥିବ। କିନ୍ତୁ ବିଜେଡି ଶିବିରରେ ସେଭଳି କୌଣସି ନା ବୈଠକ ଅଛି ନା ସେଭଳି କୌଣସି ଆଲୋଚନା ବିଚାର ବିମର୍ଶ ଚାଲିଛି, କିଛି ଗୋଟେ ନିରବତା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ବିଜେପି ଶିବିରରେ ଦେଖିବେ ଘନ ଘନ ବୈଠକ ଚାଲୁଛି, କେନ୍ଦ୍ର ନେତୃତ୍ୱଙ୍କ ସହିତ ରାଜ୍ୟ ନେତୃତ୍ୱଙ୍କ ବୈଠକ ହେଉଛି। ହୁଏତ ସେଇ ଦ୍ୱନ୍ଦ୍ୱ କିଛି ଦୂର ହେଲା ପରେ କୁହାଯାଉଛି ଖୁବ୍ ଶୀଘ୍ର ଏଇ ଯେଉଁ ଦ୍ୱନ୍ଦ୍ୱ ଉପରୁ ଏକ ପ୍ରକାର ପରଦା ହଟିବ ଏବଂ ଏ ଖୁବ୍ ଶୀଘ୍ର ମଧ୍ୟ ଗୋଟେ ଆସିବ, ୟା ଉପରେ ଗୋଟେ କ୍ଲାରିଟି ମଧ୍ୟ ଆସିବ ବୋଲି କୁହାଯାଉଛି। ହୁଏତ ୟା ଆଜି ହେଇପାରେ କିମ୍ବା ଆସନ୍ତାକାଲି ମଧ୍ୟ ହେଇପାରେ, କିନ୍ତୁ ଯେହେତୁ ବୈଠକ ଚାଲିଛି ବାରମ୍ବାର, କୁହାଯାଉଛି ଖୁବ୍ ଶୀଘ୍ର ମଧ୍ୟ ଆଜି ମଧ୍ୟ ଏଭଳି କିଛି ଆସିଯାଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କିନ୍ତୁ ଯେପର୍ଯ୍ୟନ୍ତ ବିଧିବଦ୍ଧ ଭାବେ କୌଣସି ଦଳୀୟ ପକ୍ଷରୁ ସୂଚନା ମିଳିନାହିଁ କିମ୍ବା ସେଭଳି କୌଣସି କେନ୍ଦ୍ର ସ୍ତରରୁ ବା କେନ୍ଦ୍ର ନେତୃତ୍ୱମାନେ ଏଭଳି କୌଣସି ସିଗ୍ନାଲ ଦେଇନାହାନ୍ତି, କହିବା ମଧ୍ୟ କଷ୍ଟସାଧ୍ୟ। କିନ୍ତୁ ୟାର ଭିତରେ ବିଜେପି ନେତାମାନଙ୍କୁ ମଧ୍ୟ ଯେତେବେଳେ ଦିଲ୍ଲୀ ଛାଡ଼ିବାକୁ ମନା କରାଯାଇଛି ଯେଉଁ ନେତୃବୃନ୍ଦ ଯାଇଥିଲେ, ତେଣୁ ଆକୁ ନେଇ ଏକ ପ୍ରକାର ଆଉ ଟିକେ ସସ୍ପେନ୍ସ ମଧ୍ୟ ବଢୁଛି। ଆକ୍ଚୁଆଲି ବିଜେପି କ'ଣ ଚାହୁଁଛି, ରାଜ୍ୟ ବିଜେପି କ'ଣ ଚାହୁଁଛି, କେନ୍ଦ୍ର ବିଜେପି ତାକୁ ମନେଇବାରେ ସକ୍ଷମ ହେଉଛି କି, ଏଇଆକୁ ନେଇ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ଉପୁଜୁଛି। କିନ୍ତୁ ଯେଉଁ ବିଧାନସଭା ସିଟ୍କୁ ନେଇ ଆମେ ଯେମିତି କହୁଥିଲେ, ଗୋଟେ ରାଜ୍ୟ ବିଜେପି ଆଶଙ୍କା କରୁଛି ଯଦି ଏବେ କିଛି ଅଧିକ ସିଟ୍ ଛାଡୁଛି ତାକୁ ଭବିଷ୍ୟତରେ ଅଡୁଆରେ ପଡ଼ିବାକୁ ପଡ଼ିପାରେ। କିନ୍ତୁ ଯେତେବେଳେ ବିଜେଡି ମଧ୍ୟ ଦେଖିବେ ଲୋକସଭା ଛାଡ଼ିବାକୁ କିଛି ସିଟ୍ ରାଜି ଥିଲେ ବି, କିନ୍ତୁ ବିଧାନସଭା ମଧ୍ୟ ଚାହୁଁନି କୌଣସି ରିସ୍କ ନେବାକୁ, ଅଧିକ ସିଟ୍ ମଧ୍ୟ ଛାଡ଼ିବା ସପକ୍ଷରେ ମଧ୍ୟ ନାହିଁ ବୋଲି ଗୋଟେ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଆମେ ଯେମିତି କହୁଥିଲେ ବିଜେଡି ଶିବିରରେ ନିରବତା, ଅନ୍ୟପଟେ ଦେଖିବେ ବିଜେପି ଶିବିରରେ ଯେଭଳି ଉତ୍କଣ୍ଠା, ଦେଖିବେ ବାରମ୍ବାର ମାନସ ମନ୍ଥନ ଚାଲିଛି, ଆକୁ ନେଇ ଦ୍ୱନ୍ଦ୍ୱ ଧୀରେ ଧୀରେ ଅଧିକ ବଢ଼ିବାରେ ଲାଗିଛି। ବାସ୍ତବିକ କୁହାଯାଉଛି ଚିତ୍ର ସ୍ପଷ୍ଟ ହେଲା ପରେ ବିଜେପି ଶିବିରରୁ ହୁଏତ ୟା ଉପରେ ଗୋଟେ କ୍ଲାରିଟି ଆସିପାରେ, ଆଉ ଗୋଟେ ସ୍ପଷ୍ଟ ଚିତ୍ର ମଧ୍ୟ ଆସିପାରେ ବୋଲି କୁହାଯାଇପାରିବ।
ବିଲକୁଲ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଗୋଟେ ଚିତ୍ର ସ୍ପଷ୍ଟ ହେବ, କାହିଁକିନା ଯେଉଁଭଳି ଭାବରେ ଦ୍ୱନ୍ଦ୍ୱ ଲାଗି ରହିଛି, ଏପଟେ ବିଜେଡି ଯେଉଁ ସର୍ତ୍ତ ରଖୁଛି, ପରବର୍ତ୍ତୀ ସମୟରେ କ'ଣ ସ୍ପଷ୍ଟତା ସାମ୍ନାକୁ ଆସୁଛି ତା ଉପରେ ନଜର ରହିବ। କିନ୍ତୁ ଅନ୍ୟପଟେ ଅଜେଶ କୁହାଯାଉଛି ଯେ ଗୃହମନ୍ତ୍ରୀ ଅମିତ ଶାହା ହିଁ ଏହାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଗଲା ପରେ ହିଁ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ଆସିପାରେ। ତେଣୁ ଦିନେ ଦୁଇ ଦିନର ଅପେକ୍ଷା ବା ଗୋଟେ ଖୁବ୍ ଶୀଘ୍ର ଆମେ ଆଶା କରିବା ଯେ ୟା ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ, କାହିଁକିନା ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଚର୍ଚ୍ଚା ଜାରି ରହିଛି ସାରା ରାଜ୍ୟରେ ୟାକୁ ନେଇକି ଚର୍ଚ୍ଚା, ସମୀକରଣ ବଦଳିବ କି, ତେଣୁ ଆଶା କରିବା ଯେ ଖୁବ୍ ଶୀଘ୍ର ଅମିତ ଶାହା ହିଁ ଏହାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ହିସାବରେ ଆପଣ ଦେଖନ୍ତୁ, ଆପଣ ଯଦି ପୂର୍ବ ମେଣ୍ଟକୁ ଦେଖିବେ, ଯେତେବେଳେ 1998ରୁ 2009 ପର୍ଯ୍ୟନ୍ତ ଯେତେବେଳେ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ଥିଲା, ଏଠି ଦେଖିବେ ଗୋଟେ ପ୍ରକାର ବଡ଼ ଭାଇର ଭୂମିକା ତୁଲାଉଥିଲା ବିଜେଡି। କିନ୍ତୁ ଏବେ ବି ଦେଖିବେ ବିଜେଡି ଯେହେତୁ ରାଜନୈତିକ ସ୍ଥିତି ଦୃଷ୍ଟିରୁ, ସାଂଗଠନିକ ସ୍ଥିତି ଦୃଷ୍ଟିରୁ ଅଧିକ ଶକ୍ତିଶାଳୀ ମଧ୍ୟ ରହିଛି, ତେଣୁ ବିଜେଡି ମଧ୍ୟ କୌଣସି ପରିସ୍ଥିତିରେ ବି ଅଧିକ ସିଟ୍ ଛାଡ଼ିବାକୁ ଚାହୁଁନାହିଁ, ଯେତିକି ସିଟ୍ ଆବଶ୍ୟକ ତାହା ମଧ୍ୟ ଜଣାଇ ଦେଇଛି। କିନ୍ତୁ ବିଜେପି ଶିବିରର ଯେହେତୁ ନିଷ୍ପତ୍ତି ଅଟକିଛି ବୋଲି କୁହାଯାଉଛି, ରାଜ୍ୟ ଏବଂ କେନ୍ଦ୍ର ନେତୃତ୍ୱଙ୍କ ମଧ୍ୟରେ ଗୋଟେ ପ୍ରକାର ସହମତି ହୁଏତ ପ୍ରକାଶ ପାଇପାରୁନାହିଁ, କିମ୍ବା ରାଜ୍ୟ ନେତୃତ୍ୱ ଯାହା ଚାହୁଁଛନ୍ତି କେନ୍ଦ୍ର ନେତୃତ୍ୱ ତାକୁ ରାଜି ହେଉନାହାନ୍ତି, କିମ୍ବା ରାଜ୍ୟ ନେତୃତ୍ୱ ଯାହା ଚାହୁଁଛନ୍ତି କେନ୍ଦ୍ର ନେତୃତ୍ୱ ମଧ୍ୟ ସେଥିରେ ସହମତି ପ୍ରକାଶ କରୁନି। ହୁଏତ କିଛି ଦ୍ୱନ୍ଦ୍ୱ ଯେହେତୁ ରହୁଛି, ସେଇ ଦ୍ୱନ୍ଦ୍ୱ କ୍ଲିୟର ହେଲା ପରେ କୁହାଯାଉଛି ବିଜେପି ଶିବିରରୁ କିଛି ଦ୍ୱନ୍ଦ୍ୱ ହଟିଲା ପରେ ହୁଏତ ଏ ଯେଉଁ ଶୀର୍ଷ ସ୍ତରରେ ମଧ୍ୟ ଆଲୋଚନା ବିଚାର ହେଲା ପରେ ଗୋଟେ କ୍ଲାରିଟି ମଧ୍ୟ ଆସିବ। କିନ୍ତୁ ଆଭ୍ୟନ୍ତରୀଣ ମହଲରେ ଯେହେତୁ ବିଜେପିର ଦେଖିବେ ବାରମ୍ବାର ଘନ ଘନ ବୈଠକ ଚାଲିଛି, ମାନସ ମନ୍ଥନ ଚାଲିଛି, ନେତାମାନଙ୍କ ସହିତ ଆଲୋଚନା ଚାଲିଛି, ଅନ୍ୟପଟେ ଦେଖିବେ ସମସ୍ତେ ମଧ୍ୟ ଗୋଟେ ପ୍ରକାର କର୍ମୀଙ୍କ ନେତାମାନେ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି। ଅନ୍ୟପଟେ ଦେଖିବେ ଦିଲ୍ଲୀରେ ମଧ୍ୟ କେନ୍ଦ୍ର ନେତୃତ୍ୱ ସହିତ ରାଜ୍ୟ ଟିମ୍ ଯାଇଛି, ସେ ମଧ୍ୟ ସେଠି ବୈଠକ କରୁଛି। ଏଭଳି ସ୍ଥିତିରେ ବିଜେପିକୁ ନେଇ ଯେଉଁ ଶିବିରରେ ଯେତେବେଳେ ଗୋଟେ ପ୍ରକାର ମାନସ ମନ୍ଥନ ଚାଲିଛି, ଡିସ୍କସନ ଆଲୋଚନା ବିଚାର ବିମର୍ଶ ଚାଲିଛି, ହୁଏତ ସେଠି ଗୋଟେ ପ୍ରକାର ସସ୍ପେନ୍ସ ହଟିଲା ପରେ, ସେଠି ସବୁକିଛି ଠିକଠାକ ହେଲା ପରେ ହୁଏତ ଯେଉଁ ଟପ୍ ଲେବୁଲରେ ଆପଣ ଯେମିତି କହୁଥିଲେ, ହୁଏତ କେନ୍ଦ୍ର ଗୃହମନ୍ତ୍ରୀ ହୁଅନ୍ତୁ କିମ୍ବା ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଟପ୍ ଲେବୁଲରେ।
ବିଲକୁଲ ବର୍ତ୍ତମାନ ସମୟରେ ଯାହା ସୂଚନା ଯେ ବିଧାନସଭା ଆସନକୁ ନେଇ ଆଲୋଚନା ଅଟକିଛି, ବିଧାନସଭାରେ କମ୍ପ୍ରମାଇଜ କରିବାକୁ ଯେହେତୁ ରାଜି ନୁହଁ, ଲୋକସଭାରେ ଅଧିକ ଆସନ ଛାଡ଼ିବାକୁ ବିଜେଡି ରାଜି ହୋଇନାହିଁ, ଯାହା ସୂତ୍ରରୁ ବର୍ତ୍ତମାନ ସମୟରେ ପ୍ରକାଶ ପାଉଛି। ତେଣୁ ତା ଉପରେ ବର୍ତ୍ତମାନ ସମୟରେ ନଜର ରହିବ। ଅଜେଶ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।